ଓଡ଼ିଶା ସରକାରଙ୍କ 2 ବର୍ଷର ସଫଳ ଶାସନ ପୂର୍ତ୍ତି ଅବସରରେ କାଶୀନଗର ପଞ୍ଚାୟତ ସମିତି ବୈଠକ ଗୃହ ପରିସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ବ୍ଲକ ସ୍ତରୀୟ କୃଷକ ସମ୍ବାଦ ଓ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରାକୃତିକ ଓ ପ୍ରଗତିଶୀଳ କୃଷି ବିଷୟକୁ ନେଇ ଆୟୋଜିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ବାଲା ସାଇମା ଅଧ୍ୟକ୍ଷତା କରିଥିଲେ। ବୈଠକରେ ବିଡିଓ ଡମ୍ବୁରୁଧର ମଲ୍ଲିକ, ଜିଲ୍ଲା କୃଷି ଅଧିକାରୀ ଏମ ପ୍ରକାଶ ରାଓ, ବ୍ଲକ କୃଷି ଅଧିକାରୀ ସଂଘମିତ୍ରା ପ୍ରଧାନ, ସାଂସଦ ପ୍ରତିନିଧି ଆର ସତୀଶ ଓ ଜିଲ୍ଲା ପରିଷଦ ସଦସ୍ୟ ଆର ରଜଲକ୍ଷ୍ମୀ ମଞ୍ଚାସୀନ ହୋଇ କୃଷିର ଉନ୍ନତ ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପ୍ରାକୃତିକ କୃଷିର ଉପକାରିତା, ରାସାୟନିକ ସାର ଓ କୀଟନାଶକ ଔଷଧର ବିକଳ୍ପ ବ୍ୟବହାର, ଜୈବିକ ଚାଷ, ଜଳ ସଂରକ୍ଷଣ କରିବା ସହ ପ୍ରାକୃତିକ କୃଷି ମାଧ୍ୟମରେ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା ହୋଇଥିଲା। ମତ୍ସ୍ୟ ଚାଷ ଅଧିକାରୀ ସନ୍ତୋଷ କୁମାର ପଣ୍ଡା ମାଛ ଚାଷ ପାଇଁ ଆସିଥିବା ସରକାରୀ ଯୋଜନା ବିଷୟରେ କହିଥିବା ବେଳେ ପଶୁପାଳନ ପାଇଁ ଥିବା ସରକାରୀ ଯୋଜନା ବିଷୟରେ ଡ ଆକାଶ କୁମାର ପଣ୍ଡା ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସଫଳ ଓ ପ୍ରଗତିଶୀଳ କୃଷକମାନେ ନିଜ ଅନୁଭୂତି ବାଣ୍ଟି ଉପସ୍ଥିତ ଥିବା ଅନ୍ୟ କୃଷକମାନଙ୍କୁ ନୂତନ କୃଷି ପଦ୍ଧତି ଆପଣେଇବା ପାଇଁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ କାଶୀନଗର ପଶୁ ଡାକ୍ତର ଡ କାହ୍ନୁ ଚରଣ ସାହୁ, ସହକାରୀ କୃଷି ଯନ୍ତ୍ରୀ ଅଧିକାରୀ ଭବାନୀ ଶଙ୍କର ଦାସ, ସାର ଯୋଜନା ଅଧିକାରୀ ସୌମ୍ୟ ଶିଷ ମୈତ୍ୱ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ବ୍ଲକ ସହାୟକ କୃଷି ଅଧିକାରୀ ଦୀପ୍ତିମୟୀ ଦଳପତି ସଂଯୋଜନା କରିଥିବା ବେଳେ ସୁବୋଧ କୁମାର ଜେନା ଓ ରାଜେଶ କୁମାର ପାତ୍ର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ, ଲାଇନ୍ ଡିପାର୍ଟମେଣ୍ଟ କର୍ମଚାରୀ ଓ ବହୁ ସଂଖ୍ୟାରେ କୃଷକମାନେ ଉପସ୍ଥିତ ଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।